ରାଜଯୋଗ ସାଧକ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ରାଜଯୋଗ ଅଭ୍ୟାସ ନିମନ୍ତେ ସ୍ୱାଗତ କରୁଛି। ଆସନ, ପ୍ରାଣାୟାମ, ବ୍ୟାୟାମ ଦ୍ୱାରା ଯେପରି ଶରୀର ସୁସ୍ଥ, ନିର୍ମଳ, ସୁସ୍ଥ ରହିଥାଏ, ସେହିପରି ରାଜଯୋଗ ଅଭ୍ୟାସ ଦ୍ୱାରା ମନ ଶାନ୍ତ, ଶୀତଳ ଏବଂ ସ୍ଥିର ରହିବା ସହ ଈଶ୍ୱରୀୟ ଅନୁଭୂତି ନିମନ୍ତେ ଏହା ସହଯୋଗ କରିଥାଏ। ଏହି ରାଜଯୋଗର ଅଭ୍ୟାସ ଅତି ସରଳ। ମନ ଏବଂ ବୁଦ୍ଧିକୁ ପରମାତ୍ମାଙ୍କ ସହ ସଂଯୋଗ କରି ସମସ୍ତ ଶକ୍ତି ଏବଂ ଗୁଣର ପ୍ରାପ୍ତି ସହ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବାକୁ ହିଁ ରାଜଯୋଗ କୁହାଯାଏ। ବର୍ତ୍ତମାନ ଏହି ରାଜଯୋଗର ଅଭ୍ୟାସ ନିମନ୍ତେ ପ୍ରିୟ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସୁଖାସନରେ ମେରୁଦଣ୍ଡକୁ ସିଧା କରି ଆଖିକୁ ଖୋଲା ରଖି ଏହି ଅଭ୍ୟାସ କରିବା। ପ୍ରଥମେ ମନ ଏବଂ ବୁଦ୍ଧିକୁ ସ୍ଥିର ରଖିବା ପାଇଁ ତିନିଥର ଓମ୍ ଧ୍ୱନିର ଉଚ୍ଚାରଣ କରିବା। ଓ ଓ ଓ। ଭ୍ରୁକୁଟି ସିଂହାସନରେ ବିରାଜିତ ସମସ୍ତ କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟର ରାଜା ମୁଁ ଜ୍ୟୋତିର୍ବିନ୍ଦୁ ଆତ୍ମା। ସତ୍ୟଯୁଗର ରାଜପଦ ପ୍ରାପ୍ତି ନିମନ୍ତେ ମୁଁ ଏହି ରାଜଯୋଗର ଅଭ୍ୟାସ କରୁଅଛି। ମୁଁ ଆତ୍ମା ବୁଦ୍ଧିରୂପକ ବିମାନରେ ମନ ମନ୍ତ୍ରୀକୁ ପରମଧାମ ଅଭିମୁଖେ ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଉଅଛି। ଗୁଣହୀନ, ଶକ୍ତିହୀନ ଆତ୍ମାକୁ ସର୍ବଗୁଣ ସର୍ବଶକ୍ତିରେ ସମ୍ପନ୍ନ କରି ଗଢ଼ି ତୋଳିବା ପାଇଁ ମୋର ଏହି ଆନ୍ତରିକ ଯାତ୍ରା। କରୁଣାର ସାଗର, ବିଶ୍ୱ କଲ୍ୟାଣକାରୀ ପରମପିତା ପରମାତ୍ମାଙ୍କର ଅଲୌକିକ ଆକର୍ଷଣ, ଅଲୌକିକ ଦୃଷ୍ଟିରେ ମୁଁ ଆତ୍ମା ଆକର୍ଷିତ ହୋଇ ତାଙ୍କ ସମ୍ମୁଖରେ ବିରାଜିତ। ସର୍ବଶକ୍ତିର ଉଜ୍ଜଳ କିରଣ ମୋ ମଧ୍ୟରେ ପ୍ରବେଶ କରୁଅଛି। ସର୍ବଶକ୍ତିରେ, ସର୍ବଗୁଣରେ ପରିପୂର୍ଣ୍ଣ, ସର୍ବସମର୍ଥ ତଥା ଅତୀନ୍ଦ୍ରିୟ ସୁଖର ଅନୁଭୂତିର ସହ ମୁଁ ଆତ୍ମା ଏହି ପଞ୍ଚତତ୍ତ୍ୱରୁ ମୁକ୍ତ ସ୍ଥିତିରେ ସ୍ଥିତ ରହି ମୋର ପୁରୁଷାର୍ଥୀ ଶରୀରକୁ ପୁନର୍ବାର ପ୍ରବେଶ କରୁଛି। ମୋର ସମସ୍ତ କର୍ମେନ୍ଦ୍ରିୟରେ ରାଜକୀୟତାର ଗୁଣ ପରିପ୍ରକାଶ ହେଉଛି। ରାଜକୀୟତାର ମୂର୍ତ୍ତିମନ୍ତ ପ୍ରତୀକ ହୋଇ ସଂସାରର ସମସ୍ତ ଭୌତିକ ଆକର୍ଷଣରୁ ନିଜକୁ ମୁକ୍ତ ଅନୁଭବ କରୁଛି। ମନ, ବୁଦ୍ଧି ଏବଂ ସମସ୍ତ କର୍ମେନ୍ଦ୍ରିୟ ଜିତ ହୋଇ ଜନ ସମାଜର କଲ୍ୟାଣ ନିମନ୍ତେ ସମସ୍ତଙ୍କୁ ରାଜକୀୟତାର ଅନୁଭୂତି କରିବା ପାଇଁ ମୁଁ ନିଜର କର୍ମ ଆଧାରରେ ସମସ୍ତଙ୍କୁ ପ୍ରେରଣା ଦେଉଛି।